ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ହତ୍ୟା ଧମକ ଓ ମାଡ଼ ମାରିବା ଘଟଣାକୁ ନେଇ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜ ପଞ୍ଚାୟତ କରଞ୍ଜ ଗ୍ରାମରେ ଏଭଳି ଏକ ସଙ୍ଗୀନ ଘଟଣା ଘଟିଥିବା ବେଳେ ଏନେଇ ସ୍ଥାନୀୟ ମାର୍ଶାଘାଇ ଥାନାରେ ଅଭିଯୋଗକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପରିଷଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ସ୍ଥାନୀୟ ପୋଲିସ ବିଫଳ, ଯେଉଁଥିପାଇଁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବୋଧ କୁମାର ଲେଙ୍କା ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ସେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଏକାନ୍ତ ଅନୁଗତ ହୋଇଥିବାରୁ ଜଣେ ଦଳିତ ସୂଚନା ଅଧିକାର କର୍ମୀଙ୍କୁ ନ୍ୟାୟ ମିଳୁନି ବୋଲି ଅଭିଯୋଗ ନେଇ ରାଜ୍ୟ ସୂଚନା ଅଧିକାର ଅଭିଯାନ ଓ ଦଳିତ ମଞ୍ଚ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
କେଉଁ କାରଣ ନେଇ ଆପଣ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖୀନ?
ଆଜି ଆମେ ଆପଣ ମାର୍ଶାଘାଇ ଥାନାର ଜନକକୁ ଯାଇଥିଲୁ, ଯେଉଁ ଜନକ ସେଠିକି ଜନକ ଜେନାକୁ ଯେଉଁ ମାଡ଼ ହେଇଛି ଏବଂ ଆରଟିଆଇରେ ଏକ ତଥ୍ୟ ମାଗିବାରୁ ତାକୁ ସେଠିକାର ଜିଲ୍ଲା ପରିଷଦ ଯେଉଁଭଳି ନିର୍ମମରେ ମାଡ଼ ମାରିଛନ୍ତି ଏବଂ ତାକୁ ଧମକ ଦେଇଛନ୍ତି ଯେ ଯଦି ତଥ୍ୟକୁ ୱିଡ୍ର ନ କରେ ତାହେଲେ ତାକୁ ଜୀବନ ମାରିଦେବେ। ତେଣୁ ସେ ପରିବାର ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛି ଏବଂ ସେ ଗାଁ ବାହାରକୁ ବାହାରି ପାରୁନି। ତା ପ୍ରତି ଆମେ ଆସିଥିଲୁ ଏଠି ଏସ୍ପିଙ୍କୁ ଜଣାଇବା ପାଇଁ, କିନ୍ତୁ ଏସ୍ପି ଯେହେତୁ ନାହାନ୍ତି, ଆଡ଼ିସନାଲ୍ ଏସ୍ପି ପାଣ୍ଡେଙ୍କୁ ଭେଟିଲୁ ଏବଂ ଆମେ ତାଙ୍କୁ କହିଲୁ ଯେ ସେ ଜାଗାକୁ ଇନକ୍ୱାରି କରାଯାଉ ଏବଂ ତୁରନ୍ତ ଯେହେତୁ 307 ଦଫା ଲାଗିଛି ଏବଂ SC/ST act ଲାଗିଛି, ତାକୁ ତୁରନ୍ତ ଗିରଫ କରାଯାଉଛି। କିନ୍ତୁ ବର୍ତ୍ତମାନ ପୋଲିସ ଏବଂ ଏଠି ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇକି ତାକୁ ଗିରଫ କରିନି। ଆମେ ଡିମାଣ୍ଡ କଲୁ ଆଡ଼ିସନାଲ୍ ଏସ୍ପି ଯେ ତୁରନ୍ତ ତାକୁ ଗିରଫ କରାଯାଉ ଏବଂ ତାକୁ ସୁରକ୍ଷା ଯୋଗାଇ ଦିଆଯାଉ।
ପ୍ରସଙ୍ଗ ଉଠେଇଲେ, ଅଭିଯୋଗ କଲେ, ଅଭିଯୋଗ ଯଦି ଅଭିଯୋଗ ରହିଯାଏ, ଆପଣ ଆଗାମୀ ଦିନରେ କ'ଣ ପନ୍ଥା ଗ୍ରହଣ କରିବେ?
ଏବଂ ଯଦି 7 ଦିନ ଭିତରେ ଆସାମୀକି ଗିରଫ ନ କରାଯାଏ ଏବଂ ତାକୁ ସୁରକ୍ଷା ଯୋଗାଇ ନଦେଏ, ତେଣୁ ଏ ଦଳିତ ସଂଗଠନ ଏବଂ ଆରଟିଆଇ ଆକ୍ଟିଭ ମାନେ ରାଜରାସ୍ତା ଓହ୍ଲାଇବେ ତାକୁ ନ୍ୟାୟ ଦେବା ପାଇଁ। ଆଡ଼ିସନାଲ୍ ଏସ୍ପି କହିଲେ ଯେ ଆମେ ତୁରନ୍ତ ପଦକ୍ଷେପ ନେବୁ, ତାକୁ ଗିରଫ କରିବୁ ଏବଂ ତାକୁ ପୋଲିସ ସୁରକ୍ଷା ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରତିଶ୍ରୁତିରୁ କାର୍ଯ୍ୟକାରୀ ନ ହୁଏ, ଆମେ ରାଜରାସ୍ତା ଓହ୍ଲାଇବୁ।
ପ୍ରତାପ ମହାନ୍ତି, ସୂଚନା ଅଧିକାର କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ହେଇଥିଲା ଆଜି ଏସ୍ପିଙ୍କ ଅଫିସ କାର୍ଯ୍ୟାଳୟକୁ ଆସିଥିଲେ?
ଦେଖନ୍ତୁ, ଗତ 17 ତାରିଖ ରାତିରେ ଆମର ମହାକାଳପଡ଼ାର ମାର୍ଶାଘାଇ ଥାନା ଅନ୍ତର୍ଗତ କରଞ୍ଜ ପଞ୍ଚାୟତର ଜଣେ କରଞ୍ଜ ଗ୍ରାମର ଜଣେ ଦଳିତ ସୂଚନା ଅଧିକାର କର୍ମୀ ଜନକର ଜେନା, ଯିଏ ତାଙ୍କ କରଞ୍ଜ ସ୍କୁଲକୁ କେତେ ଅନୁଦାନ ଆସିଛି ସ୍କୁଲକୁ ଉନ୍ନତିକରଣ କାମରେ ତଥ୍ୟ ମାଗିଥିଲେ RTI ମାଧ୍ୟମରେ। ତଥ୍ୟ ମାଗିବାରୁ ଯିଏ ସେଇ ଗାଁର ବ୍ୟକ୍ତି ଯିଏ ସୁବୋଧ କୁମାର ଲେଙ୍କା, ଡାକନାଁ ଟୁଟୁ ଲେଙ୍କା, ଯିଏ ବିଜେଡ଼ିର ଜିଲ୍ଲା ପରିଷଦ ଅଛନ୍ତି ଆଉ ମାନ୍ୟବର ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକର ମଧ୍ୟ ଖାସ୍ ପରିଚିତ, ଯାହା ଫଟୋ ସୋସିଆଲ ମିଡ଼ିଆରେ ବୁଲୁଛି ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି। ସେ ତା ପୂର୍ବରୁ ବାରମ୍ବାର RTI ଉଠାଇବାକୁ ତାଙ୍କୁ ଧମକ ଦେଉଥିଲେ। ଆଉ ଉକ୍ତ ଦିନ ରାତିରେ ତାଙ୍କର ଜାତିଗତ ନେଇକି ଯେଉଁ ଦଳିତ ଲୋକ ତାଙ୍କ ଜାତିଗତ ଆକ୍ଷେପ କରି ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି, ବେକରେ ଗାମୁଛା ପକାଇ ମାରିଛନ୍ତି। ଯେଉଁଟା 18 ତାରିଖ ମାର୍ଶାଘାଇ ଥାନାରେ ମଧ୍ୟ ମାମଲା ଅଭିଯୋଗ କରାହେଇଛି। ମାର୍ଶାଘାଇ ଥାନାରେ ମଧ୍ୟ କେସ୍ ନମ୍ବର 325 ମଧ୍ୟ ରୁଜୁ କରାହେଇଛି। କିନ୍ତୁ 18 ତାରିଖ ଏପର୍ଯ୍ୟନ୍ତ 23 ତାରିଖ ହେଲାଣି, ନା ଉକ୍ତ ବ୍ୟକ୍ତିକି ପୋଲିସ ଅଟକ ରଖିଛି ନା ଗିରଫ କରିଛି, କିଛି ନାହିଁ। ବରଂ ଯିଏ ପୀଡ଼ିତା ପରିବାରକୁ ବାରମ୍ବାର ଧମକ ଦିଆଯାଉଛି, ପୀଡ଼ିତା ପରିବାରକୁ ପୋଲିସ ବାରମ୍ବାର ଥାନାକୁ ଡାକୁଛି, ଡାକିକିରି ତାଙ୍କର ବାରମ୍ବାର କହୁଛି ଯେ ତୁମେ ମିଛ କହୁଛ, ସେ ତୁମକୁ ଆକ୍ରମଣ କରୁନି। ତ ପୋଲିସ କେମିତି ଜାଣୁଛି? ପୋଲିସ ଯେହେତୁ ଅଭିଯୁକ୍ତ ଯିଏ ଅଛନ୍ତି ଆମର ସୁବୋଧ ଲେଙ୍କା ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଥାନାକୁ ଡାକିନାହାନ୍ତି, ଇଣ୍ଟରୋଗେଟ୍ କରିନାହାନ୍ତି। ତ ପୋଲିସ କେମିତି କହୁଛି ଯେ ତୁମେ ମିଛ କହୁଛ ବୋଲି? ତା ଅର୍ଥ ଏ ଟୋଟାଲ ଯେହେତୁ ଶାସକ ଦଳର ସେ ବିଲଙ୍ଗସ୍ କରୁଛନ୍ତି, ଯେହେତୁ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବର୍ତ୍ତମାନ ଷ୍ଟାଣ୍ଡିଂ ଅଛନ୍ତି, ସେ ଅଞ୍ଚଳରେ ଟେରର ଲଗେଇଛନ୍ତି, ଗୋଟେ ଦବଙ୍ଗଗିରି ଶାସନ ଚଲେଇଛନ୍ତି ଅଞ୍ଚଳରେ। ଏବଂ ଆଜି ଆଉ ଗୋଟେ କଥା ମଧ୍ୟ ସୂଚାଇ ଦେବାକୁ ଚାହୁଁଛି ଯେ ସୁବୋଧ କୁମାର ଲେଙ୍କା ଯିଏ ଅଛନ୍ତି, ଯାହା ଗ୍ରାମବାସୀମାନେ କହିଲେ ତାଙ୍କ ନାଁରେ ବହୁ ମଧ୍ୟ ଅପରାଧିକ ମାମଲା ଅଛି। ତ ଆମେ ଦାବି କରୁଛୁ ପୋଲିସ ତାଙ୍କ ନାଁରେ ଯେତେକ ଅପରାଧିକ ମାମଲା ଅଛି ତାକୁ ବି ତଦନ୍ତ କରନ୍ତୁ। ତା ସହିତ ଏ ଦଳିତ ସୂଚନା ଅଧିକାର କର୍ମୀକି ଯେହେତୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ତା ପରିବାର ଏବେ ଦୁଃଖରେ ଅଛନ୍ତି, ଭୟରେ ଘରୁ ବାହାରି ପାରୁନାହାନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯାଉ। ତା ସହିତ ଆଙ୍କୁ ତୁରନ୍ତ 3 ଦିନ ଭିତରେ ଗିରଫ କରାଯାଉ, ନଚେତ୍ ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ଜୋରଦାର ବିକ୍ଷୋଭ କରାଯିବ, ରାଜରାସ୍ତାରେ ବିକ୍ଷୋଭ କରାଯିବ, ଏସ୍ପି ଅଫିସ ଆଗରେ ବିକ୍ଷୋଭ କରାଯିବ, ଆବଶ୍ୟକ ପଡ଼ିଲେ ରାଜ୍ୟପାଳଙ୍କ ଘର ଆଗରେ ମଧ୍ୟ ବିକ୍ଷୋଭ କରାଯିବ।
ଆଗରୁ ଦେଖାଯାଇଛି ପୂର୍ବରୁ ରଞ୍ଜନ ଦାସକୁ ଏଇଭଳି ବାରମ୍ବାର ଆକ୍ରମଣ ହେଇଛି, ଅଭିଯୋଗ କରିଛନ୍ତି ବି ଏମିତି ବହୁତ ଥର ହେଇଛି।
ଦେଖନ୍ତୁ, ରଞ୍ଜନ ଦାସ କେସ୍ରୁ ଜିଲ୍ଲା ପ୍ରଶାସନ କିଛି ଚେତି ପାଇଲେନି କି ବୁଝିପାଇଲେନି।
ତାପରେ
ଅଲରେଡ଼ି ରଞ୍ଜନ ଦାସ ଯିଏ ସ୍ୱର୍ଗତ ସୂଚନା ଅଧିକାର କର୍ମୀ ଥିଲେ, ତାଙ୍କର ଅବଦାନ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ ଅଛି।
ତାଙ୍କୁ ହତ୍ୟା କରାଗଲା, ସମସ୍ତେ ଜାଣିଲେ ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କହିଲେ ଗାଡ଼ି ଆକ୍ସିଡେଣ୍ଟରେ ସେ ମରିଗଲେ ବୋଲି। ମେନ୍ ଷ୍ଟାଣ୍ଡ ମାରିକି ବାଇକ୍ ଚଲାଉଥିଲେ, ଆକ୍ସିଡେଣ୍ଟ ହେଇଗଲା। ତେଣୁ ସେ ଘଟଣା ଉପରେ ଏମାନେ ଅପରାଧୀମାନଙ୍କୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।